ଆସିନ ଏଥେ ବିଦ୍ୟାହୀନ ଗଜ ପୁରେ ସତେ ଋତୁରାଜ ନାହିଁ ଥିବେ ଗୋ। ପଦ୍ମ ବେଶ ଧରି ଆସିଲେ ମୋର୍ ପୁରୀ କଳକଣ୍ଠନ ଶୁଭିବ ଗୋ। ନାଗ ମାମୁ, ସବିତା ବନ୍ଧୁ ଗିରିଶେଖର। ସବିତା ହେଲେ ଯେ ସୂର୍ଯ୍ୟ, ସୂର୍ଯ୍ୟର ବନ୍ଧୁ ହେଲେ ପଦ୍ମଫୁଲ, ପଦ୍ମଫୁଲର ଶେଖର ହେଲେ ଯେ ଇନ୍ଦ୍ର ରାଜା। ତାହେଲେ ମତେ ଇନ୍ଦ୍ର ରାଜା ନିମନ୍ତ୍ରଣ କଲେ।
ନେଇ ତ ପୁତା।
ଇନ୍ଦ୍ର ରାଜା ନେଇ ଡାକୁଥାଇ, ତାହେଲେ ସେମାନଙ୍କର କାଇଁ ଦରକାର ଯେ ମତେ ଇନ୍ଦ୍ର ରାଜା ଡାକ ଦେବେ?
ଓଏ। ଓଏ ହୋଏ।
ଗଣପତି ଯେ ସିଂହ, ସିଂହର ପ୍ରତିମା ଯେ ପାର୍ବତୀ, ପାର୍ବତୀଙ୍କର ପତି ଅଟେ ଶିବ। ମତେ ଭାରି ଶିବ ଡାକୁଥିଲେ।
ନେଇ ତ ପୁତା।
ସେମାନେ ମଧ୍ୟ ନାହିଁ।
ଓଏ।
ତାହେଲେ ଶିବ ବି ନାହିଁ।
ଅଲଗା କିଏ ଥିବା ରେ?
ବୈଶ୍ରବଣ ଯେ କୁମ୍ଭୀର, ତାର ଧ୍ୱଜ ଯେ ବରୁଣ ରାଜା। ମତେ ବାର ବରୁଣ ରାଜା ନିମନ୍ତ୍ରଣ କଲେ।
ନେଇ ତ ପୁତା।
ସେମାନେ ମଧ୍ୟ ନାହିଁ।
ଅଲଗା କିଏ ହେଇଥିବା ଗୋ?
ତାହେଲେ ଦେବଗଣ ଯଦି ମତେ ନେଇ ଡାକୁଥାଇ, ଡାକୁଥିଲା କିଏ ନିଶା ରାତି?
ଅଲଗା କିଏ ହେଇଥିବା ରେ?
ଋତୁରାଜ ଯେ ବସନ୍ତ, ତାର କଳକଣ୍ଠ ସୁରରେ ମତେ କିଏ ଗୋଟେ ଆସ ଗୋ ଦୂତୀ ରସବତୀ, ତୁମକୁ ଡାକୁଛେ ନିଶା ରାତି, ଆସ ଗୋ ଦୂତୀ, ଆସ ଗୋ ଦୂତୀ ବୋଲି ଡାକୁଥିଲା ମତେ। କାଁ ହେଲା ଯେ ରାତି ଗୋ?
ଏ ମା, ତତେ ଆର୍ କିଏ ଡାକବା ପୁତା? ସେ ସୁରୁ ବାବୁ ଡାକୁଥିବା।
ବାବୁ?
ଓଏ।
ବାବୁ ଏତି ନିଶା ରାତି?
ଓଏ ଗୋ।
ନିଶା ରାତି କିଏ ମତେ ଡାକ ଦେଲା? ଏ ଡାକ ଶୁଣି କରି ଛାତି ଟାଙ୍ଗରେ ଚମକି ଗଲା। ଏ ମୁଇଁ କେନକେ ଯିମି, କାଣା କରମି ମା, କରୁଛେ କଲି ଛାତି ମା, କରୁଛେ କଲି ଛାତି ମା, କରୁଛେ କଲି ଛାତି।
ଓ।
ଥିଲା କାହାର ସୁର, ଲାଗୁଥିଲା ମଧୁର, କେନକେ ଗଲା ମାମୁ ଜାନେ ନାହିଁ ହେଲା ଗୋ, ଲାଗୁଅଛେ ଡର ଡର। ଶୁଭୁଥିଲା କାହାର ସୁର, ଲାଗୁଥିଲା ମଧୁର, କେନକେ ଗଲା ମାମୁ ଜଣା ନାହିଁ ଗଲା ଗୋ, ଲାଗୁଅଛେ ଡର ଡର। ମତେ ଡାକୁଛନ୍ କେ ନନ୍ଦନ ବାଲା, ଏଇ ଡାକ ଶୁଣି ନରୁଆ ହେଲା। ମତେ ଡାକୁଛନ୍ କେ ନନ୍ଦନ ବାଲା, ଏଇ ଡାକ ଶୁଣି ନରୁଆ ହେଲା। ଆର୍ କୁନର ବାଲା କରେ ଜୁହାର, ମୁଇଁ କେନକେ ଯିମି, କାଣା କରମି ମା, ସକଲାନ କଲି ଛାତି ମା, କରୁଛେ କଲି ଛାତି।
ଆଚ୍ଛା।
ଐରାବତ ହସ୍ତିର ଶେଖରିଲେ ମାମୁଁ।
ହଉ।
କିଏ?
ଇନ୍ଦ୍ର।
ଇନ୍ଦ୍ର।
ହଁ।
ମତେ କଣ ଏତେ ରାତି ସେ ଇନ୍ଦ୍ର ଡାକୁଥିଲେ?
ଯଦି ତମକୁ ଇନ୍ଦ୍ର ଡାକିଥିତେ, ମେଘ କରିଥିତା, ପ୍ୟାନ୍ ସୋଲୋ ସୋଲୋ ବର୍ଷିଥିତା।
ଆମେ ଜାଣିଛୁ ତା ଇନ୍ଦ୍ର ଡାକିଲେ ବୋଲି।
ଇନ୍ଦ୍ର ହଁ।
ବନପତି ହେଲେ ସିଂହ।
ସିଂହ।
ସିଂହର ପତି ମା ପାର୍ବତୀ।
ହଁ।
ପାର୍ବତୀଙ୍କର ପତି ହେଲେ ମାମୁଁ ସେଇ ଶିବ, ଶିବ ମହାଦେବ।
ହଁ। ମହାଦେବ।
କାରଣ ଶିବ ଡାକୁଥିଲେ କେଁ?
ଯଦି ମହାଦେବ ଡାକିଥିତେ, କମଳାକେ ହଲାତେ ଥିତେ, ଡମରୁ ତାଙ୍କର ପିରିଡ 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 ବଜାତେ ଥିତେ।
ତମେ ମୋର ମା ବାପା ନା ନେଲେ ରହି ନାଇଁ ପାର କେ?
ମାନେ ମହାଦେବ, ଶିବ ମହାଦେବ ଗୁଟେ।
ଆଗ ମାମୁଁ, ବୈଶ୍ରବଣ ହେଲେ ଯେ ବ୍ରହ୍ମା।
ଓ। ହଁ। ହଁ।
କାରଣ ବ୍ରହ୍ମା ଡାକୁଥିଲେ?
ବ୍ରହ୍ମା କେନ ଅଛନ୍? ବ୍ରହ୍ମା ତ ତାମିଲନାଡୁ ପଳାଲେ ନା।
ଆଗ ପିଲା, ଦିବ୍ୟ ହେଲେ କୁମ୍ଭୀର।
ହଉ।
କୁମ୍ଭୀରର ଧ୍ୱଜ ହେଲେ ମାମୁଁ ବରୁଣ ଦେବତା।
ହଁ।
କାରଣ ବରୁଣ ଡାକୁଥିଲେ କେଁ?
ବରୁଣ ଦେବତା ବି ନାଇଁ ନ, ଏଇଠି ଲକଡାଉନ ସେନେ ବି ଚେନ୍ନାଇ ପଳେଇଛନ୍।
ଆଗ ପିଲା, ରୁଦ୍ର ହେଲେ ବସନ୍ତ କାଳ।
ଓ। ହଏ।
ଏ ବସନ୍ତ କାଳ କୁହୁ କୁହୁ ତାନ ଶବ୍ଦରେ ମତେ ସେ କଳାକାର ଡାକୁଥିଲେ କାଁ ବୋଲି?
ଓଏ ହୋଏ, ସେ ନଙ୍ଗଲୁ ବାବୁ ଆମ ତ୍ରିଠିଆ ଖେଲୁ।
ସେମାନେ ଡାକୁଥିଲେ। ଏ କଲା କଲା କରି ଆସ ଗୋ କାହ୍ନୁ ମଲମଲିଆ, ଏ ଝଲମଲିଆ, ଦେତରେ କାହ୍ନୁ ଦେତ ଗାଏ ହେ ମୟୂର ଚୁଲିଆ। କଲା କଲା କରି ଆସ ଗୋ କାହ୍ନୁ ମଲମଲିଆ ଝଲମଲିଆ। କଲା କଲା କରି ଆସ ଗୋ କାହ୍ନୁ ମଲମଲିଆ ଝଲମଲିଆ, କାହ୍ନୁକେ ଦେଖିବି ବୋଲି ଗଳାର ମାଲି କରିଛେ ଯା ମାମୁଁ ଗୋ।
ଭଲେ ହେଲା ମା, ମୋର ଗୁଟେ ପଡଲା ଯେ।
କାଁ ହେଲା?
ହଏ।
କାଁ ହେଲା ମୋର୍ ପଡ଼ବା ଗୋ?
ପଡଲା ଗୋଟେ କାଣା ବୋଲୁଛି।
ପଇସା ନାଇଁ ଦେ ତେଙ୍ଗା ଭାଇ।
ହଁ।
ଏ କଲେ କଲେ କରି ଆସିବ କାହ୍ନୁ ମନକେ ବୁଝା, କଲେ କଲେ କରି ଆସିବ ଧନ ମନକେ ବୁଝା। ଦେଖ ଏକା।
ହଏ।
ମନ ନେଇ ଲାଗ।
ମୁଁ ବି ମାଛ ଚିଡ଼ି ହେଲି।
ଓଏ, କହିଲେ କହିଲା ବୋଲ, ନେ କହିଲେ ମୁଁ ବୁଲାବ।
ବାକା ହେଲା ଯେ।
କାଁ ମନ ଲାଗୁଛ?
ନାଇଁ ନାଇଁ ମାନେ ଜୁହାର୍ ମା।
ଆୟୁଷ୍ମାନ ହୁଅ।
ହଁ।
ଗର୍ଭବତୀ ନେଇକିରି ପୁତ୍ରବତୀ ହୁଅ।
ବାମୁଣିଷ ପିଲା ଭାଇ ବି ପୁତ୍ରବତୀ ହଉଛନ୍?
ହଁ।
ମା, କେନ୍ ମେଡିସିନ ଲାଗୁଛି?
ବାବୁ, ଭୁବନେଶ୍ୱର କେ ଯୋଗୁ।
ହେନ୍ତା?
ହଁ।
ହୁଁ।
କୁଦରି ଛୁଆ ହେବା।
ଓ।
ଏ ତୁମେ ପରେ ଗୋପ ଲବଣୀ ଖିଆ ଲବଣୀ ଖିଆ, ବାନ୍ଧିଥିଲ ଗୋପୀ ବସ୍ତ୍ର ଜାମୁ ଡାଲିଆ, ଜାମୁ ଡାଲିଆ। ତୁମେ ପରେ ଗୋପ ଲବଣୀ ଖିଆ ଲବଣୀ ଖିଆ, ବାନ୍ଧିଥିଲ ଗୋପୀ ବସ୍ତ୍ର ଜାମୁ ଡାଲିଆ, ଜାମୁ ଡାଲିଆ। କାହ୍ନୁକେ ଦେଖିବି ବୋଲି ଗଲାର ମାଲି ପରିଚୟ ଯା।
କୋଲେ କୋଲେ କରି ଆସିଲେ ଗଜ